ସମୁଦ୍ରର ଲହରୀ ଏପଟୁ ସେପଟୁ ଜୋର ଜୋରରେ ଉଛୁଳି ଯାଉଥାଏ। ସେଠି ଗୋଟେ ଛୋଟ କାଠର ନୌକାଟି ସେଇ ଭିତରେ ବହୁତ ଖରାପ ଭାବରେ ହଲୁଥାଏ। ରାଘବ କୌଣସି ପ୍ରକାରରେ ସେହି ନୌକାକୁ ସମ୍ଭାଳିବାକୁ ଚେଷ୍ଟା କରୁଥାଏ। ବର୍ଷାରେ ତାର କପଡ଼ାଟା ପୂର୍ଣ୍ଣ ଭାବରେ ଭିଜି ସାରିଥାଏ ଆଉ ସେ ବହୁତ କ୍ଳାନ୍ତ ଅନୁଭବ କରୁଥାଏ। ତୀବ୍ର ବେଗରେ ପବନ ମଧ୍ୟରେ ସେ ସେଲ୍‌କୁ ବହୁତ ଶକ୍ତ ଦେଇକି ଧରିଥାଏ, ଏମିତିକି ନୌକା ପଲଟି ନଯାଉ। କିନ୍ତୁ ସେହି ତୋଫାନଟା ଏବେ ପର୍ଯ୍ୟନ୍ତ ମଧ୍ୟ ରହିବାକୁ ନାମ ନେଉନଥାଏ।
ହେ ଭଗବାନ, ମତେ ବଚାଅ! ଏ ତୁଫାନଟା ମତେ ମାରିଦବ। ମୋ ନାଁଟା ଭାଙ୍ଗୁଛି।
ସେତେବେଳେ ହଠାତ୍ କିନା ଗୋଟେ ବଡ଼ ଲହଡ଼ି ନୌକାକୁ ଧକ୍କା ଦିଏ ଆଉ ସେଇ ନୌକା ଭିତରେ ପାଣି ଭରିବାକୁ ଲାଗେ ଆଉ ସେଇଟା ଧୀରେ ଧୀରେ ସମୁଦ୍ର ଭିତରକୁ ବୁଡ଼ିବାକୁ ଲାଗୁଥାଏ। ରାଘବ ସେଲ୍‌ରେ ସେଇ ତାର ଶକ୍ତକୁ ହଜେଇ ଦିଏ ଆଉ ସେଇ ଗହରୀ ସମୁଦ୍ର ଭିତରେ ବୁଡ଼ିବାକୁ ଲାଗେ।
କେହି ଅଛ? ବଚାଅ! ମତେ ତରିବା କିଏ ମୋର ମଦତ କର।
ଆଉ କିଛି ପଳ ମଧ୍ୟରେ ସମୁଦ୍ରର ସେଇ ଗଭୀର ସ୍ରୋତରେ ନିଜେ ବୁଡ଼ିଯାଏ। ଆଉ 3 ଦିନ ପରେ ସୂର୍ଯ୍ୟ ବହୁତ ତୀବ୍ର ବେଗରେ ଚମକୁଥାଏ ଆଉ ଋତୁ ଏବେ ଶାନ୍ତ ଦେଖାଯାଉଥାଏ। ଏହି ଦୂରରେ ଦ୍ୱୀପର କୂଳରେ ରାଘବ ଅଚେତ ଭାବରେ ଆଉ ପୂର୍ଣ୍ଣ ଭାବରେ ଓଦାରେ ପଡ଼ିଥାଏ। ଛୋଟୁ ଗୋଟିଏ 10 ବର୍ଷର ଆଦିବାସୀ ପୁଅ ଥାଏ ଆଉ ସେ ଦୌଡ଼ି ଦୌଡ଼ିକି ତା ପାଖକୁ ଆସେ ଆଉ ଦେଖେ ଯେ ରାଘବ ଜୀବିତ ଅଛି ନା ନାହିଁ। ଯେତେବେଳେ ଛୋଟୁକୁ ଜଣାପଡ଼େ ଯେ ରାଘବ ଜୀବିତ ଅଛି, ସେ ଅନ୍ୟ ଲୋକମାନଙ୍କୁ ଡାକରା ଦିଏ। ବାବା, ବାବା, ଶୀଘ୍ର ଆସ, ଦେଖ ସମୁଦ୍ରରୁ କିଏ ବୋହିକି ଆସିଛି। ଭୀମ, ଯିଏ ଆଦିବାସୀର ମୁଖିଆ ଥାଏ, ସେ ବୁଦା ମଧ୍ୟରୁ ବାହାରକୁ ଆସେ ଆଉ ରାଘବକୁ ଦେଖିବାକୁ ଲାଗେ। ସେ ରାଘବ ପାଖକୁ ଆସିକି ତାର ଶିରା ଦେଖିବାକୁ ଲାଗେ।
ଇଏ ତ ଜିନ୍ଦା ଅଛି ଛୋଟୁ। ଇଏ ତ ଆମ ଭଳିଆ ଦେଖାଯାଏନି। ଏଇଟା ବାହାର ଦୁନିଆର ଲୋକଟା ଲାଗୁଛି। ତୁଫାନ ୟାକୁ ଏଇଠି ଛାଡ଼ିକି ଗଲା।
ବାବା, ଏହାର ପୋଷାକ କେତେ ଅଜୀବ ପ୍ରକାରର। କଣ ଇଏ ଆମକୁ କଷ୍ଟ ପହଞ୍ଚେଇବ?
ନା, ଇଏ ଏବେ ଯାଏ କମଜୋର ଅଛି। ଆମେ ଆଦିବାସୀ, ଆମେ କେହି ବି ଭଟକିଆ ଲୋକକୁ ଏମିତି ଛାଡ଼ିବାନି। ୟାକୁ ନିଜ ଗାଁକୁ ନେଇକି ପଳେଇବା।
ଭୀମ ରାଘବକୁ ନିଜ କାନ୍ଧ ଉପରେ ଉଠେଇ ନିଏ ଆଉ ସେ ନିଜ ଗାଁ ଆଡ଼କୁ ଚାଲିବାକୁ ଲାଗେ। ଛୋଟୁ ମଧ୍ୟ ତାଙ୍କ ସହିତ ସାଥିରେ ଯିବାକୁ ଲାଗେ। ଆଉ ଗୋଟିଏ ସପ୍ତାହ ବିତିଯାଏ। ରାଘବ ମାଟି ଆଉ ବାଉଁଶରେ ତିଆରି ହେଇଥିବା ଆଦିବାସୀମାନଙ୍କର ଗୋଟିଏ କୁଡ଼ିଆରେ ଆରାମ କରୁଥାଏ। ସୋମା ସେଇଠି ତାର ଯତ୍ନ ନଉଥାଏ ଆଉ ତାଙ୍କର ଚିକିତ୍ସା ମଧ୍ୟ ହେଉଥାଏ। ରାଘବ ଧୀରେ ଧୀରେ ତାର ଆଖିକୁ ଖୋଲେ। ତାର ଧୁନ୍ଦଲା ହେଇଥିବା ନଜର ଧୀରେ ଧୀରେ ସଫା ହେବାକୁ ଲାଗେ। ସୋମାକୁ ଅଜବ ପ୍ରକାରର ପୋଷାକରେ ଦେଖିକି ସେ ଆଶ୍ଚର୍ଯ୍ୟ ହେଇକି ଉଠିବାକୁ ଚେଷ୍ଟା କରେ, କିନ୍ତୁ ଦୁର୍ବଳତା ଯୋଗୁଁ ସେ ପୁଣି ଥରେ ପଡ଼ିଯାଏ। ସୋମା ତାକୁ ହାତ ଦିଏ ଆଉ ତାକୁ ଧୀରେ ଧୀରେ ଉଠେଇବାକୁ ସାହାଯ୍ୟ କରେ। ଆରାମ କର, ତୁମେ ବିଲକୁଲ ସୁରକ୍ଷିତ ଭାବରେ ଅଛ। ତୁମ ଶରୀରରେ ଏବେ ମଧ୍ୟ ଶକ୍ତି ନାହିଁ।
ମୁଁ କୋଉଠି ଅଛି? ତମେମାନେ କିଏ? ମୋ ନାଁଟା କୋଉଠି ଅଛି? ମତେ ନିଜ ଗାଁକୁ ଯିବାର ଅଛି।
ସେତେବେଳେ ଭୀମ ପାଖରେ ଜଙ୍ଗଲରୁ ଫଳର ସତେଜ ଟୋକେଇ ନେଇକି ସେ ଭିତରକୁ ପ୍ରବେଶ କରେ। ଭୀମ ଫଳମାନଙ୍କୁ କୋଣରେ ରଖିକି ରାଘବ ପାଖକୁ ଯାଏ।
ଏଇଟା ଆମ ଘର। ତମ ନାଁଟା ଭାଙ୍ଗିଗଲା, କିନ୍ତୁ ତମ ଜାନଟା ବଚିଗଲା। ଏଇ ଜଡ଼ିବୁଟିଟା ରସଟା ପିଅ।
ସୋମା ରାଘବକୁ ସବୁଜ ରଙ୍ଗର ଗୋଟିଏ ରସ ଦିଏ। ରାଘବ କିଛି ସମୟ ପାଇଁ ରହିଯାଏ, କିନ୍ତୁ ରସର ସେହି ସୁଗନ୍ଧ ତାକୁ ଠିକ୍ ଲାଗେ। ରାଘବ ଧୀରେ ଧୀରେ ସେହି ରସକୁ ପିଏ। ତାର ସ୍ୱାଦ ତାକୁ ପସନ୍ଦ ଆସେ।
ଏଇଟା କ'ଣ? ଏଇଟା ତ ବହୁତ ସ୍ୱାଦିଷ୍ଟ। ଆଉ ମୋ ଦର୍ଦଟା କମିଗଲା।
ଏଇଟା ଜଙ୍ଗଲର ଜଡ଼ିବୁଟି ଆଉ ଜଙ୍ଗଲର ମହୁ ଅଟେ। ଆମ ଜଙ୍ଗଲ ହିଁ ଆମ ପାଇଁ ସବୁଠୁ ବଡ଼ ଔଷଧ। ରାଘବ ସେହି ଦୟାଳୁ ଆଦିବାସୀ ଲୋକମାନଙ୍କୁ ଦେଖେ ଆଉ ବୁଝିଯାଏ ଯେ ସେ ଏବେ ସୁରକ୍ଷିତ ଭାବରେ ଅଛି। ସେ ପୁଣି ଥରେ ତାର ସେଇ ଖଟରେ ଆରାମ କରିବାକୁ ଲାଗିଯାଏ। କିଛି ସପ୍ତାହ ବିତିବାକୁ ଲାଗେ। ରାଘବ ଏବେ ଲଗଭଗ ଠିକ୍ ହେବାକୁ ଯାଉଛି। ସେ ଭୀମ ଆଉ ଛୋଟୁ ସହିତ ଜଙ୍ଗଲରେ ଚାଲୁଥାଏ। ତିନି ଜଣ ଗୋଟିଏ ଅଜବ ପ୍ରକାରର ବୁଦା ପାଖକୁ ଯାଆନ୍ତି, ଯୋଉଠି ନୀଳ ରଙ୍ଗର ଗୋଟିଏ କନ୍ଦମୂଳ ଥାଏ। ଭୀମ ସେଇ ଗଛକୁ କଷ୍ଟ ନ ପହଞ୍ଚେଇକି ଧ୍ୟାନ ଦେଇକି ତାକୁ ତୋଳୁଥାଏ ଆଉ ଛୋଟୁ ତାକୁ ଗୋଟିଏ ଗୋଟିଏ କରିକି ଏକତ୍ରିତ କରୁଥାଏ।
ତମେମାନେ ସବଜିକୁ ଏମିତି ଆରାମରେ କେମିତି ଭାଙ୍ଗୁଛ? ମୋ ଗାଁରେ ତ ଫାଉଡ଼ାରେ ସିଧା ପଧାକୁ ହିଁ ବାହାର କରିଦିଅନ୍ତି। ରାଘବ, ଧରତୀ ଆମର ମା।
ଯଦି ଆମେ ଜମିନକୁ ଗେହରି ଚୋଟଟା ଲଗେଇବା ତ ଇଏ ଆଉ ଥରେ ଅନାଜଟା ଦବନି ସେ। ଆମେ ସେତିକି ହିଁ ନଉଛୁ ଯେତିକି ଆମ ଜରୁରତ ଅଛି।
ଦେଖ ରାଘବ ଭାଇ, ଏଇଟା କନ୍ଦମୂଳ। ଏହାକୁ ନିଆଁରେ ରାନ୍ଧିବା ଦ୍ୱାରା ଏହା ମିଠା ହେଇଯାଏ ଆଉ ଏଇଟା ବହୁତ ଶକ୍ତି ଦେଇଥାଏ। ରାଘବ ଗୋଟିଏ ପରିବାକୁ ନିଏ ଆଉ ତାକୁ ଶୁଙ୍ଘିବାକୁ ଲାଗେ। ତାର ବାସ୍ନା ତାକୁ ମିଠା ଲାଗେ। ସେ ପଛକୁ ଦେଖେ ଯେ ଜଙ୍ଗଲର ଆଖପାଖରେ ବହୁତ ସାରା ଅନ୍ୟ ପ୍ରକାରର ଗଛଗୁଡ଼ାକ ଅଛି।
ଆମେ ସହରରେ ଏତେ ଖାଦ ଦୱାଇଟା ପକଉଛୁ, କିନ୍ତୁ ଏଇ ଖାଇବାର ଏତେ ଖୁସବୁ ନାହିଁ। ତମ ଜଙ୍ଗଲଟା ତ ଖଜାନା ଅଛି। ଜଙ୍ଗଲ ସେତେବେଳେ ଖଜାନା ଥାଏ ଯେତେ ଯାଏ ତମେ ଲାଲଚ କରିବନି। ଚାଲ, ଆଜି ତମକୁ ଜଙ୍ଗଲର ଖାଇବା ବନେଇବା ଶିଖଉଛି।
ସେହି ତିନି ଜଣ ଆଗକୁ ବଢ଼ନ୍ତି ଆଉ ନିଜ ଟୋକେଇରେ ବହୁତ ପ୍ରକାରର ଫଳ ଆଉ ପନିପରିବାକୁ ଏକତ୍ରିତ କରନ୍ତି। ରାତିରେ ସୋମା ଗାଁର ମଧ୍ୟରେ ଖୋଲା ଜାଗାରେ ଖାଇବା ବନ୍ଦୋବସ୍ତ କରୁଥାଏ। ସୋମା ସେହି ନୀଳ କନ୍ଦମୂଳକୁ ପାଣିର ଜାଗାରେ ଧୋଇବାକୁ ଲାଗେ ଆଉ ତାକୁ ଦୁଇ ଖଣ୍ଡ କରିକି ପୁଣି ତାକୁ କାଟିବାକୁ ଲାଗେ। ସେ ବିନା ତେଲ ଦ୍ୱାରା ସେହି ପରିବାରେ ଜଙ୍ଗଲର ମସଲା ଆଉ ଲାଲ ଫଳର ରସ ମିଶେଇବାକୁ ଲାଗେ। ରାଘବ ଏସବୁ ସେ ଦେଖୁଥାଏ।
ସୋମାଜି, ତମେ ବିନା ତେଲର ଖାଇବା କରୁଛ? ଆମ ଜାଗାରେ ତ ବିନା ତେଲର କେହି ଖାଇବା ବନାନ୍ତିନି।
ତେଲର କ'ଣ ଦରକାର? ଯେତେବେଳେ ଆମେ ଏହାକୁ ସବୁଜ ବାଉଁଶରେ ପକେଇ ଦଉ ଆଉ ନିଆଁରେ ରଖୁ, ତ ବାଉଁଶର ପାଣି ତାକୁ ସ୍ୱାଦ ଦେଇଥାଏ। ସୋମା ମସଲା ଲଗାଯାଇଥିବା ସେଇ ପରିବାକୁ ବାଉଁଶରେ ରଖିଦିଏ ଆଉ ତାକୁ ମୁହଁକୁ ପତ୍ରରେ ଢାଙ୍କି ଦେଇକି ଜଳୁଥିବା କୋଇଲାରେ ରଖିଦିଏ। ଆଉ କିଛି ସମୟ ମଧ୍ୟରେ ସେ ଭିତରୁ ମିଠା ମିଠା ସୁଗନ୍ଧ ଆସିବାକୁ ଲାଗେ। ସୁଗନ୍ଧ ଆସିଗଲା ରାଘବ ଭାଇ, ଏବେ ତମେ ଆଙ୍ଗୁଠି ଚାଟିବାକୁ ଲାଗିଯିବ। ସୋମା ସେଇ ବାଉଁଶକୁ ଧ୍ୟାନ ଦେଇକି ଉଠେଇବାକୁ ଲାଗେ ଆଉ ଛୁରୀ ଦ୍ୱାରା ତାକୁ କାଟିବାକୁ ଲାଗେ। ପୁଣି ସେଇଠି ଥିବା ରୋଷେଇ ଖାଦ୍ୟ ସେଇ ପତ୍ରରେ ଡାଳିଦିଏ। ରାଘବ ବଡ଼ ନିବାଲା ନିଏ ଆଉ ତା ଚେହେରାରେ ତୁରନ୍ତ ଖୁସି ପ୍ରକଟ ହେଇଯାଏ।
ଏଇଟା ତ ବହୁତ ଲାଜବାବ ଅଛି। ମୁଁ ମୋର ପୁରା ଲାଇଫରେ ଏମିତି ସ୍ୱାଦ କେବେ ଚଖିନି। ଏଇଟା ପ୍ରକୃତିର ନିଜର ସ୍ୱାଦ ଅଛି ରାଘବ।
ରାଘବ ଖାଇବାକୁ ଦେଖେ। ତା ମନରେ ଗୋଟିଏ ନୂଆ ବିଚାର ଜନ୍ମ ନେବାକୁ ଲାଗୁଥାଏ। ଏହି ଯାତ୍ରା ଲମ୍ବା ଥିଲା। ଆଉ ପୁଣି ସେହି ଦିନଠାରୁ 5 ବର୍ଷ ପରେ ଦ୍ୱୀପର କୂଳରେ ଗୋଟିଏ ବାଉଁଶ ଆଉ ମାଟିରେ ତିଆରି ଗୋଟିଏ ଛୋଟ କୁଟୀର ପ୍ରକଟ ହେଇଯାଏ। ଜାଗା ଶାନ୍ତ ଆଉ ପବନ ଭରା ଲାଗୁଥାଏ। ଢାବାର କବାଟରେ ପତ୍ରରେ ତିଆରି ଗୋଟିଏ ବୋର୍ଡ ଥାଏ। ଏହି ଢାବାକୁ ରାଘବ ହିଁ ଚଳଉଥାଏ। ଆଉ ଏବେ ତାର ବୟସ ଟିକିଏ ବେଶୀ ହେଇଯାଇଥାଏ ଆଉ ସେ ଜଙ୍ଗଲର ଫଳ ଆଉ ପନିପରିବା ଦ୍ୱାରା ଗାଁର ସବୁ ଖାଦ୍ୟ ବନେଇବାକୁ ଲାଗୁଥାଏ।
ଛୋଟୁ, ଟେବଲ ନମ୍ବର 3ରେ ଟିକେ ଆହୁରି ଜଙ୍ଗଲି ଶହଦ ଆଉ ବାଁସ ବାଲା କାନ୍ଦା ସଲାଡଟା ନେଇକି ଯାଅ। ଶୀଘ୍ର କର।
ଆସିଲି ରାଘବ ଭାଇ। ସମସ୍ତେ ଆପଣଙ୍କର ବନେଇଥିବା ଫଳର ରସର ଦିୱାନା ହେଇଯାଇଛନ୍ତି। ଛୋଟୁ ଏବେ ବଡ଼ ହେଇଯାଇଥାଏ ଆଉ ରାଘବର ସବୁ କାମରେ ସାହାଯ୍ୟ କରୁଥାଏ। ଲୋକମାନେ ଢାବାରେ ବସିକି ସ୍ୱାଦିଷ୍ଟ ଖାଇବା ଖାଇବାର ଆନନ୍ଦ ନଉଥାନ୍ତି। ସେତେବେଳେ ଭୀମ ସେଠାକୁ ଆସି ପହଞ୍ଚିଯାଏ।
ରାଘବ, ତମେ ତ ଆମ ନିଜ ପୁରୁଣା ତରିକାକୁ ଗୋଟେ ନୂଆ ରୂପଟା ଦେଲନି। ଆମେ କେବେ ବି ଭାବି ନଥିଲୁ କି ଏମିତି ବି କିଛି ହେଇପାରେ। ଭୀମଜୀ, ଏଇ ସବୁ ତ ତମ ମନର କୃପା ଅଛି। ଏଇ ଜଙ୍ଗଲଟା ମତେ ନୂଆ ଜୀବନଟା ଦେଇଛି। ଏଇ ଢାବା ତ ମୋର ଧରତୀ ମାକୁ ଛୋଟା ସା ଧନ୍ୟବାଦ ଅଛି।
ଆଉ ସେହି ପରିସ୍ଥିତି ଶାନ୍ତ ହେଇଯାଏ ଆଉ ପ୍ରକୃତିର ଖାଇବାର ସୁଗନ୍ଧ ଆଉ ଲୋକମାନଙ୍କର ଖୁସିରେ ଥିବା ସେଇ ମାହୋଲଟା ରାଘବ, ଭୀମ ଆଉ ଛୋଟୁ ଏହାକୁ ଖୁସିରେ ଦେଖୁଥାନ୍ତି। ଆଉ ପୁଣି ଦିନେ ଦ୍ୱୀପର କୂଳରେ ଗୋଟିଏ ମୋଟର ବୋଟ୍ ଆସିକି ପହଞ୍ଚେ। କବୀର ଗୋଟିଏ ବୁଝାମଣା ଦେଖାଯାଉଥିବା ଯୁବକ ଥାଏ। ସେଇ ବୋଟ୍ରୁ ଓହ୍ଲାଏ। ତା ପଛରେ ଗୋଟେ କ୍ୟାମେରାମ୍ୟାନ୍ ମଧ୍ୟ ଓହ୍ଲାଏ। କବୀର ହସିକି ଆଖପାଖକୁ ଦେଖିବାକୁ ଲାଗେ। ପୁଣି କ୍ୟାମେରା ସାମ୍ନାରେ ତାର ରିପୋର୍ଟିଂ କରିବାକୁ ଲାଗେ।
ଦୋସ୍ତ, 5 ବର୍ଷ ପୂର୍ବରୁ ଗୋଟେ ମଛୁଆରା ତୁଫାନରେ ଗାୟବଟା ହେଇଯାଇଥିଲା। ସମସ୍ତେ ଭାବିଲେ କି ସେ ମରିଗଲା। କିଛି ଦିନ ଆଗରୁ ଗୋଟେ ସମୁଦ୍ରୀ ଜାହାଜଟା ଏଇ ଅନଜାନ ଗୁଲାବୀ ଦ୍ୱୀପର ଗୋଟେ ଢାବାଟା ଦେଖିଲା। କଣ ରାଘବ ଜିନ୍ଦା ଅଛି? ଚାଲ ଦେଖିବା।
କବୀର ଆଉ କ୍ୟାମେରାମ୍ୟାନ୍ ସେଇ ଢାବା ଆଡ଼କୁ ବଢ଼ିବାକୁ ଲାଗନ୍ତି, କିନ୍ତୁ ରାସ୍ତାରେ ସେମାନଙ୍କୁ ଛୋଟୁ ଦେଖାଯାଏ। କବୀର ତା ସହିତ କଥାବାର୍ତ୍ତା କରିବାକୁ ଚେଷ୍ଟା କରେ।
କଣ ତମେ ଏଇ ଦ୍ୱୀପର ଅଛ? କଣ ଏଇଠି ରାଘବ ନାଁରେ କିଏ ଆଦମିଟା ରହୁଛି ଯେ ସହରରୁ ଆସିଥିଲା?
ଆପଣମାନେ କିଏ ଆଉ ହାତରେ ଏଇ କଳା ଜିନିଷ କ'ଣ? ଆମେ ବାହାର ଲୋକଙ୍କ ସହିତ କଥା ହେଉନାହୁଁ।
ଡରନି, ଆମେ କେହି ଦୁଶ୍ମନ ନୁହେଁ। ଆମେ ବସ୍ ରାଘବରୁ ମିଳିବା ଚାହୁଁଛୁ।
ଛୋଟୁ ଟିକିଏ ସମୟ ପାଇଁ ସଙ୍କୋଚ କରେ, କିନ୍ତୁ କବୀର ତାକୁ ସତ୍ୟତା ଭଳି ଲାଗେ। ସେ ସେମାନଙ୍କୁ ଢାବାକୁ ନେବାକୁ ପ୍ରସ୍ତୁତ ହେଇଯାଏ। କିଛି ସମୟ ପରେ ଛୋଟୁ କବୀର ଆଉ କ୍ୟାମେରାମ୍ୟାନକୁ ଢାବାକୁ ନେଇକି ଆସେ। କବୀର ରାଘବକୁ ଜୀବିତ ଦେଖିକି ଚିନ୍ତିତ ହେଇଯାଏ।
କଣ ତମେ ସତରେ ରାଘବ? ତମେ ଜିନ୍ଦା ଅଛ? ତମ ଗାଁ ବାଲା ତ ତମକୁ ମୃତ କରିଦେଇଛନ୍ତି। ହଁ, ମୁଁ ହିଁ ରାଘବ। ଏବେ ମୁଁ ଏଇ ଜଙ୍ଗଲର ହିସ୍ସା ଅଛି। ଆସ, ତମେ ଏତେ ଦୂର ବାଟରୁ ଆସିଛ, କିଛି ଖାଇଦିଅ।
ରାଘବ ତାଙ୍କୁ ଟେବୁଲ ଉପରେ ବସାଏ ଆଉ ଶୀଘ୍ର ଜଙ୍ଗଲର ଫଳ ପନିପରିବା ଦ୍ୱାରା ଖାଇବା ତାଙ୍କୁ ବାଢ଼ିଦିଏ। କ୍ୟାମେରାମ୍ୟାନ ସବୁ କିଛି ରେକର୍ଡ କରୁଥାଏ।
ଏଇଟା କଣ ଅଛି ରାଘବଜୀ? ତମେ ଗୋଟେ ନିୱାଲାଟା ଆଗେ ଖାଅ, ତାପରେ କହିବ କି କେମିତି ଅଛି।
କବୀର ସଙ୍କୋଚ କରିକି ଗୋଟେ ନିବାଲା ନିଏ ଆଉ ତାକୁ ସେଇଟା ତୁରନ୍ତ ପସନ୍ଦ ଆସିଯାଏ।
ଓ ମାଇ ଗଡ୍, ଏଇ ସ୍ୱାଦଟା ତ ବେମିସାଲ ଅଛି। ୟା ଭିତରେ ତ ଗୋଟେ ଅଲଗା ତାଜଗି ଅଛି।
ରାଘବ କିଚେନ ପାଖର କବାଟରେ ଠିଆ ହେଇଥିବା ଭୀମ ଆଉ ସୋମାକୁ ଦେଖେ। ତିନି ଜଣ ପରସ୍ପରକୁ ଦେଖିକି ହସନ୍ତି। ସେଇଠି ରହିକି ରାଘବ କବୀରକୁ ସେହି ସବୁଜଭରା ଜଙ୍ଗଲ ଭିତରେ ବୁଲେଇ ଦିଏ। ସେ ତାକୁ ପ୍ରକୃତିର ସୁନ୍ଦରତା ଆଉ ଜଙ୍ଗଲର ଫଳକୁ ଦେଖାଏ। ରାଘବ ତାକୁ ନୂଆ ଲଗାଯାଇଥିବା ଗଛକୁ ଦେଖାଏ ଆଉ ବଡ଼ ବଡ଼ ଗଛକୁ ମଧ୍ୟ ଦେଖାଏ। କ୍ୟାମେରାମ୍ୟାନ ସେ ସବୁ କିଛି ନିଜ କ୍ୟାମେରାରେ ରେକର୍ଡ କରୁଥାଏ।
ରାଘବଜୀ, ତମ ଖାଇବାଟା ତ କମାଲ ଅଛି, କିନ୍ତୁ ଜଙ୍ଗଲରୁ ସବୁବେଳେ ଫଲଟା ଭାଙ୍ଗିଲେ ଜଙ୍ଗଲଟା ସରିଯିବନି? ଏଇଟା ହିଁ ତ ସବୁଠୁ ବଡ଼ କଥା କବୀର। ଆମେ ଜଙ୍ଗଲରୁ ଯାହା ବି ନଉଛୁ, ତାଠୁ ଦୁଗୁନା ବାପସ କରୁଛୁ।
କବୀର ରାଘବର ସେ ସରଳତା ଆଉ ପ୍ରକୃତି ପାଇଁ ସେଇ ଭଲ ପାଇବା ଦେଖିକି ବହୁତ ହସେ। ସେ କ୍ୟାମେରା ସାମ୍ନାରେ କହିବାକୁ ଆରମ୍ଭ କରେ।
ଦୋସ୍ତ, ଏଇଟା ଗୋଟେ ଅଦ୍ଭୁତ ଶିଖ। ଯୋଉଠି ସହରରୁ ଜଙ୍ଗଲଟା କାଟୁଛନ୍ତି, ଏଇଠି ଏଇ ଆଦିବାସୀ ସମୁଦାୟ ଆଉ ରାଘବଟା ମିଶିକି ପ୍ରକୃତିକୁ ଆହୁରି ବି ଜିନ୍ଦା କରୁଛନ୍ତି।
କ୍ୟାମେରାମ୍ୟାନ ଜଙ୍ଗଲର ପୁରା ବୁଲୁଥାଏ ଆଉ ଅନ୍ୟ ଅନ୍ୟ ପ୍ରକାରର ଫଳ ପନିପରିବାକୁ ରେକର୍ଡ କରୁଥାଏ। ଆଉ କିଛି ଦିନ ସେଇଠି ବିତେଇବା ପରେ କବୀର ଆଦିବାସୀ ଢାବାର ସାମ୍ନାରେ ଠିଆ ହେଇଥାଏ।
ତ ଦୋସ୍ତ, ଏଇଟା ହିଁ କାହାଣୀ ଥିଲା ଆଦିବାସୀ ଢାବାର। ଏଇଟା ଗୋଟେ ଢାବାର କାହାଣୀ ନୁହେଁ, କିନ୍ତୁ ଏଇଟା ଗୋଟେ ସବକ କି ଆମେ କେମିତି ପ୍ରକୃତିକୁ ନୁକସାନ ପହଞ୍ଚିବା ଆଗରୁ ଆମେ କେମିତି ଭଲ ଜିନ୍ଦଗିଟା ଜିଇପାରିବୁ। ରାଘବ ଏବେ ସହରକୁ ବାପସ ଯିବନି, କାହିଁକି ତାଙ୍କୁ ତାଙ୍କର ଅସଲି ପରିବାର ଆଉ ସୁକୁନଟା ଏଇଠି ମିଳିଗଲା।
କବୀର ରାଘବ ଆଡ଼କୁ ଦେଖେ ଆଉ କୁହେ,
ତମର ବହୁତ ବହୁତ ଧନ୍ୟବାଦ ରାଘବଜୀ, ଆମକୁ ଏଇ ବାଟଟା ଦେଖିବା ପାଇଁ। ତମର ବି ଧନ୍ୟବାଦ। ବାସ୍ ଦୁନିଆକୁ କହିବ କି ଜଙ୍ଗଲଟାକୁ ବଚେଇକି ରଖିବା, ତ ଜଙ୍ଗଲ ଆମକୁ କେବେ ବି ଭୁକା ମାରିବନି।
କବୀର ସହମତି ଦେଇକି ମୁଣ୍ଡକୁ ହଲାଏ। ଏହାପରେ କ୍ୟାମେରାମ୍ୟାନ ରେକର୍ଡ ଗୁଡ଼ାକୁ ବନ୍ଦ କରିଦିଏ। ଆଉ କବୀର ଆଉ କ୍ୟାମେରାମ୍ୟାନ ନିଜ ବୋଟରେ ବସିକି ବିଚ୍ରୁ ସେଇଠିକୁ ଚାଲିଯାଆନ୍ତି। ରାଘବ ଆଦିବାସୀ ସମୁଦାୟମାନଙ୍କ ସହିତ ମିଶିକି ସେହି ଦ୍ୱୀପରେ ହିଁ ରହିବାକୁ ଲାଗେ ଆଉ ତାର ମାଟିରେ ଯୋଡ଼ା ହେଇଥିବା ସେଇ ଆଦିବାସୀ ଢାବାକୁ ଚଲଉଥାଏ। ଏହି କାହାଣୀଟି ଏଇଠି ହିଁ ସମାପ୍ତ ହେଉଛି।
ଗାଁର ବଜାରରେ ଦିନର ଆରମ୍ଭ ହୁଏ। ରୋଶନ ନିଜର ଲିଟି ଚୋଖା ଦୋକାନରେ ବସି ରହିଛି। ସିଏ ଆଜି ବହୁତ ଚିନ୍ତିତ ଥିଲା ଭଳି ଲାଗୁଛି। ଆଉ ତାର ଦୋକାନର କୋଇଲାବାଲା ଚୁଲା ମଧ୍ୟ ଥଣ୍ଡା ପଡ଼ିଯାଇଛି। ଲୋକମାନେ ସେଇ ରାସ୍ତା ଦେଇ ଯାଉଛନ୍ତି, କିନ୍ତୁ ଯେବେ ତାଙ୍କର ଦୃଷ୍ଟି ଥଣ୍ଡା ଗୋଲ ଉପରେ ପଡ଼ିଯାଉଥାଏ, ତେବେ ସେମାନେ ତାକୁ ନଜରଅନ୍ଦାଜ କରି ଆଗକୁ ବଢ଼ି ଚାଲନ୍ତି।
ହେ ଭଗବାନ, ଆଜି ତୃତୀୟ ଦିନ ହେଇଗଲା। କୋଇଲାର ରେଟ୍ ଏତେ ବଢ଼ିଗଲା ଯେ ମୁଁ ତାକୁ କିଣି ହିଁ ପାରୁନି। ବିନା ନିଆଁରେ ଲିଟି କେମିତି ବା ହେବ? ଯଦି ଆଜି ବି କିଛି ରୋଜଗାର ହବନି, ତେବେ ଘରେ ଚୁଲି କେମିତି ଜଳିବ?
ସେତେବେଳେ ସେଇ ରାସ୍ତା ଦେଇ ଯାଉଥିବା କିଛି ଚିହ୍ନା ପରିଚୟ ଲୋକ ତାର ଦୋକାନ ପାଖକୁ ଆସିଯାଆନ୍ତି।
ଆରେ ରୋଶନ ଭାଇ, ଆଜି ବି ଲିଟି ହେଇନି କି? ଆମକୁ ତ ବହୁତ ଭୋକ ଲାଗିଲାଣି। କ୍ଷମା କରିବ ଭାଇ, କୋଇଲା ବହୁତ ମହଙ୍ଗା ହେଇଯାଇଛି। ମୋ ପାଖରେ ଏତେ ପଇସା ନାହିଁ ଯେ ମୁଁ ଭାଟି ଜଳେଇ ପାରିବି।
ସେତେବେଳେ ହଠାତ୍ ଗୋଟିଏ ଗାଡ଼ି ସେଇଠି ଆସି ଜୋରର ଶବ୍ଦ ସହିତ ରୋଶନର ଦୋକାନ ସାମ୍ନାରେ ଆସି ଅଟକିଯାଏ। ସୁରେଶ ଗାଡ଼ିରୁ ତଳକୁ ଓହ୍ଲାଏ। ସିଏ ରୋଶନର ଠେଲା ପାଖକୁ ବଢ଼େ ଆଉ ତାକୁ ଦେଖିକରି ରୋଶନ ବହୁତ ଡରିଯାଇ ଛିଡ଼ା ହୋଇଯାଏ।
କ'ଣ ରୋଶନ, 3 ଦିନ ହେଲା ଦେଖୁଛି ତୁ ଏଇଠି ଖାଲିରେ ବସିଛୁ। ଯଦି ତୁ କିଛି ବିକ୍ରି କରିବୁନି, ତେବେ ମୋତେ ଦୋକାନର ଭଡ଼ା କେମିତି ଦେବୁ ତୁ? ମୋତେ ମୋର ପଇସା ଆଜି ସନ୍ଧ୍ୟା ଯାଏଁ ଦରକାର। ମାଲିକେ, ବାସ୍ କିଛି ଦିନର ସମୟ ଦେଇଦିଅନ୍ତୁ। କୋଇଲା ମହଙ୍ଗା ହେବା କାରଣରୁ ଧନ୍ଦା ବନ୍ଦ ହେଇଯାଇଛି। ଯେମିତି ବ୍ୟବସ୍ଥା ହେବ, ମୁଁ ପୁରା ପଇସା ଦେଇଦେବି। ମତେ ତୋର ବେକାର କଥା ଶୁଣିବାର ନାହିଁ।
ଯଦି କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଭଡ଼ା ମିଳିବନି, ତେବେ ତୋର ଧନ୍ଦା ଏଇଠାରୁ ଉଠେଇକି ନେଇଯା। ମୁଁ ଏଠାରେ ଗୋଟେ ବଡ଼ ମିଠାଇର ଦୋକାନ ଖୋଲିବି, ମନେ ରଖିବୁ।
ସୁରେଶ ତାକୁ ଡରାଏ ଆଉ ଧମକାଏ ଆଉ ସେଠାରୁ ଚାଲିଯାଏ। ତାର ଯିବାର ତୁରନ୍ତ ପରେ ରୋଶନ ବହୁତ ଡରିଯାଇ ନିଜର ଜାଗା ଉପରେ ବସିଯାଏ। ରାତିରେ ବିମଲା କପଡ଼ା ସିଲାଉଛି। ସେତେବେଳେ ରୋଶନ ଉଦାସ ଏବଂ ଉଦାସ ଚେହେରା ନେଇ ଘରେ ଆସି ପହଞ୍ଚେ। ବିମଲା ତା ପାଇଁ ପାଣିର ଗ୍ଲାସ ନେଇ ଆସେ। ସିଏ ସବୁ ବୁଝିଯାଏ ଯେ କିଛି ମଧ୍ୟ ଠିକ୍ ନାହିଁ। କଣ ହେଲା? ଆଜି ମଧ୍ୟ କିଛି ରୋଜଗାର ହେଲାନି କି? ଆଉ ସେଇ ସୁରେଶ ମାଲିକ ପୁଣି ଥରେ ଆସିଥିଲା କି?
ହଁ ବିମଳା, ସେ କହିଦେଲା ଯେ ଯଦି କାଲି ଭଡ଼ା ଦେବିନି ତେବେ ସେ ଦୋକାନ ଛଡ଼େଇ ନେବ। ମୁଁ ବୁଝିପାରୁନି ଯେ ବିନା କୋଇଲାରେ ମୁଁ କ'ଣ କରିବି। ଗାଁରେ ସବୁକିଛି ସେଇ ପୁରୁଣା ଲିଟି ଚୋଖା ମାଗୁଛନ୍ତି, ଆଉ ତାକୁ ତିଆରି କରିବା ପାଇଁ ବହୁତ ନିଆଁ ଦରକାର।
ନିରାଶ ତମେ ହୁଅନି, କିଛି ନା କିଛି ରାସ୍ତା ନିଶ୍ଚୟ ବାହାରିବ। ଯେବେ ଗୋଟିଏ କବାଟ ବନ୍ଦ ହେଇଯାଏ, ତେବେ ଭଗବାନ ଅନ୍ୟ ରାସ୍ତା ନିଶ୍ଚୟ ଖୋଲିଦିଅନ୍ତି। ଆମକୁ କିଛି ଅଲଗା ଭାବିବାକୁ ହେବ। ରୋଶନର ଚେହେରାରେ ହାଲକା ଆଶାଭରା ହସ ଆସିଯାଏ। ଯେପରି ଦୁଇଜଣ ଖାଇବା ପାଇଁ ବସିବାକୁ ଯାଆନ୍ତି, ସେତେବେଳେ ଦୁଆର ପାଖରେ ଠକ୍ ଠକ୍ ହେବାକୁ ଲାଗେ। ରୋଶନ ଜଲ୍ଦି ଉଠିଯାଏ ଆଉ କବାଟ ଖୋଲିବାକୁ ଲାଗେ। ସାମ୍ନାରେ ଜଣେ ଲମ୍ବା ଲୋକ ବିନୋଦ ଛିଡ଼ା ହୋଇଥାଏ।
ନମସ୍କାର ଭାଇ, ମୁଁ ବହୁତ ଦୂରରୁ ଆସିଛି। କ'ଣ ମୋତେ ଏଠାରେ ଟିକେ ପାଣି ଆଉ କିଛି ଖାଇବାକୁ ମିଳିପାରିବ? ମୁଁ ୟା ବଦଳରେ ଆପଣଙ୍କୁ ପଇସା ଦେଇପାରିବି।
ରୋଶନ ବିନା କିଛି ଡେରି କରି କହିବାକୁ ଲାଗେ,
ପଇସା କଥା କୁହନ୍ତୁନି ଭାଇ, ଆପଣ ଆମର ଅତିଥି। କିନ୍ତୁ ସତ କହିବାକୁ ଗଲେ ଆମ ଘରରେ ଆଜି କେବଳ କିଛି ଡାଲି ଆଉ କିଛି ତରକାରୀ ଅଛି। ନିଆଁ ଜଳାଇବା ପାଇଁ କୋଇଲା ବି ନାହିଁ। କୋଇଲା ନାହିଁ? କିଛି ଅସୁବିଧା ନାହିଁ। କ'ଣ ଆପଣଙ୍କ ପାଖରେ କିଛି ପାଣି ଅଛି?
ରୋଶନ ଏବଂ ବିମଲା ଟିକେ ଆଶ୍ଚର୍ଯ୍ୟ ହୋଇ ରହିଯାଆନ୍ତି। ହେଲେ ମଧ୍ୟ ସେମାନେ ବିନୋଦକୁ ଘର ଭିତରକୁ ଡାକି ଆଣନ୍ତି। ଭିତରକୁ ଆସିବା ମାତ୍ରେ ବିନୋଦ ଦେଖିବାକୁ ଲାଗେ ଯେ ଘରେ କେବଳ ବିରି ଡାଲି ଏବଂ ଚାଉଳ ଏବଂ କିଛି ପରିବା ରଖାହୋଇଛି। ସେ ନିଜର ବ୍ୟାଗ୍ ଖୋଲିବାକୁ ଲାଗେ ଆଉ ସେଥିରୁ ଗୋଟିଏ ବାସନ ବାହାରକୁ ବାହାର କରେ। ରୋଶନ ଏବଂ ବିମଲା ତାକୁ ଦେଖିକରି ବୁଝିପାରନ୍ତି ନାହିଁ ଯେ ପ୍ରକୃତରେ ହେଉଛି କ'ଣ।
ମୁଁ ଦକ୍ଷିଣ ଭାରତରେ ଦେଖିଛି ଯେ ଲୋକେ ନିଆଁ ପରେ ସିଧା ଜଳାନ୍ତିନି, ବରଂ ବାଷ୍ପରେ ତିଆରି କରନ୍ତି। ଏହାକୁ ସେମାନେ ଇଡଲି କୁହନ୍ତି, ଆଉ ତାହା ବହୁତ ନରମ ଆଉ ସ୍ୱାସ୍ଥ୍ୟକର ବି ହୋଇଥାଏ।
ବାମ୍ଫ ଦ୍ୱାରା? କିନ୍ତୁ ଆମର ଏଠି ତ ସମସ୍ତଙ୍କୁ ଚୋଖା ପସନ୍ଦ। ରାଗ ଏବଂ ଚଟପଟା ସ୍ୱାଦ ଏହା ଇଡଲିରେ କିପରି ମିଳିବ?
ତାହା ତ ଯାଦୁ। ଆମେ ବିହାରର ସ୍ୱାଦକୁ ଦକ୍ଷିଣରେ ମିଶେଇବା। ଆମେ ତିଆରି କରିବା ଇଡଲି ଚୋଖା। ଏଥିରେ ପରିଶ୍ରମ କମ୍ ଲାଗିବ, ନିଆଁର କମ୍ ଦରକାର ପଡ଼ିବ, ଆଉ ସ୍ୱାଦ ବି ବଢ଼ିଆ ରହିବ।
ରୋଶନର ଆଖିରେ ପୁଣି ଥରେ ଆଶା ଦେଖାଯିବାକୁ ଲାଗେ। କିଛି ସମୟ ପରେ ତିନି ଜଣ ମିଶିକରି ପ୍ରସ୍ତୁତିରେ ଲାଗିଯାଆନ୍ତି। ବିନୋଦ ଏବଂ ରୋଶନ ହାତବାଲା ଚକିରେ ଭିଜେଇଥିବା ଚାଉଳ ଏବଂ ଡାଲି ପେଶିବାକୁ ଲାଗନ୍ତି, ଯେବେକି ବିମଲା ଧୀମା ଆଞ୍ଚରେ ଚୋଖା ପାଇଁ ପରିବା ସିଝାଉଥାଏ। କିଛି ସମୟ ପରେ ବିନୋଦ ଏବଂ ରୋଶନ ପେଶିବାର କାମ ପୂରା କରିନିଅନ୍ତି।
ଏବେ ଏହି ଘୋଳକୁ ଟିକେ ଫୁଲିବାକୁ ଦିଅନ୍ତୁ, ସେତେବେଳେ ଯାଏଁ ଆମେ ଚୋଖା ତିଆରି କରିବା।
ତିନି ଜଣ ମିଶିକରି ସିଝି ଯାଇଥିବା ଆଳୁ ଏବଂ ବାଇଗଣକୁ ଉଠାନ୍ତି ଆଉ ତାର ଚୋପା ବାହାର କରିବାକୁ ଲାଗନ୍ତି। ଏହାପରେ ବିମଲା ଆଳୁ ଏବଂ ବାଇଗଣକୁ କଞ୍ଚା ପିଆଜ, ଟମାଟୋ ଏବଂ ଧନିଆ ସହିତ ଚକଟିବା ଆରମ୍ଭ କରିଦିଏ। ଏଥିରେ ଟିକିଏ ସୋରିଷ ତେଲ ପକାଇଦେବି, ଏହାଦ୍ୱାରା ଅସଲି ବିହାରୀ ସ୍ୱାଦ ଆସିବ।
ଆଉ ଏହା ରହିଲା ଲୁଣ ଆଉ କିଛି ଲେମ୍ବୁର ରସ।
ରୋଶନ ସେଥିରେ ମସଲା ପକାଇଦିଏ ଆଉ କିଛି ସମୟ ଭିତରେ ସେମାନଙ୍କର ଚୋଖା ଖାଇବା ପାଇଁ ପ୍ରସ୍ତୁତ ହୋଇଯାଏ। ଏହା ସହିତ ସମୟ ଆଗକୁ ବଢ଼ିବାକୁ ଲାଗେ ଆଉ ଏବେ ଇଡଲି ତିଆରି କରିବାର ପ୍ରସ୍ତୁତି ଆରମ୍ଭ ହୋଇଯାଏ। ବିନୋଦ ଷ୍ଟାଣ୍ଡ ଉଠାଇବାକୁ ଲାଗେ ଆଉ ସେଥିରେ ଟିକେ ତେଲ ଲଗାଇଦିଏ। ତାପରେ ସିଏ ଗୋଟି ଗୋଟି କରି ସେଥିରେ ଘୋଳ ଭର୍ତ୍ତି କରିବାକୁ ଲାଗେ। ତାପରେ ସିଏ ତାକୁ ଷ୍ଟାଣ୍ଡକୁ ଫୁଟୁଥିବା ବାସନ ଉପରେ ନେଇ ରଖିଦିଏ ଆଉ ଉପରୁ ଢାଙ୍କୁଣୀ ବନ୍ଦ କରିଦିଏ।
ଏବେ ବାସ୍ 10 ମିନିଟ୍ ଅପେକ୍ଷା କରନ୍ତୁ, ବାଷ୍ପ ନିଜ କାମ କରିବ।
ବାସନରୁ ଧୀରେ ଧୀରେ ବାମ୍ଫ ବାହାରିବାକୁ ଲାଗେ ଆଉ ଚାରିଆଡ଼େ ଖାଇବାର ଭଲ ବାସ୍ନା ଖେଳେଇଯାଏ। କିଛି ସମୟ ପରେ ବିନୋଦ ଢାଙ୍କୁଣୀ ଖୋଲିଦିଏ। ଭିତରେ ଛୋଟ ଛୋଟ ଧଳା ଏବଂ ନରମ ଇଡଲି ପ୍ରସ୍ତୁତ ହୋଇଯାଏ। ରୋଶନ ତାକୁ ଧ୍ୟାନ ଦେଇ ବାହାରକୁ ବାହାର କରେ। କିଛି ସମୟ ପରେ ତିନି ଜଣ ଏକା ସାଙ୍ଗରେ ବସିକରି ଇଡଲି ଖାଇବାକୁ ଲାଗନ୍ତି। ବିମଲା ସମସ୍ତଙ୍କୁ ଦୁଇଟି ଦୁଇଟି ଇଡଲି ବାଢ଼ିଦିଏ ଆଉ ତାପରେ ତା ସହିତ କିଛି ମସାଲାଦାର ଚୋଖା ମଧ୍ୟ ଦେଇଦିଏ।
ନିଅନ୍ତୁ ରୋଶନ ଭାଇ, ଆପଣଙ୍କର ଇଡଲି ଚୋଖା ପ୍ରସ୍ତୁତ ହେଇଗଲା। ୟାକୁ ଟିକେ ଏବେ ଚାଖିକି ଦେଖନ୍ତୁ।
ରୋଶନ ଇଡଲିର ଗୋଟିଏ ଛୋଟିଆ ଟୁକୁଡ଼ା ଭାଙ୍ଗେ, ତାକୁ ଚୋଖାରେ ବୁଡ଼ାଏ ଆଉ ଖାଇବାକୁ ଲାଗେ। ଯେପରି ସେ ତାକୁ ଚାଖିବାକୁ ଲାଗେ, ତାର ଆଖି ବଡ଼ ହୋଇଯାଏ। ତାର ଚେହେରାରେ ଗୋଟିଏ ବହୁତ ବଡ଼ ହସ ଖେଳେଇଯାଏ।
ବାଃ, ଏହା ତ ଅଦ୍ଭୁତ! ଲିଟି ଭଳି ଶକ୍ତ ନୁହେଁ, କିନ୍ତୁ ସ୍ୱାଦ ତାହା। ଆଉ ୟାକୁ ତିଆରି କରିବା ପାଇଁ ତ ଅଧା କୋଇଲା ବି ଖର୍ଚ୍ଚ ହେଲାନି। ଏହା ତ ସତରେ ଯାଦୁ!
ସତରେ ଏହା ତ ବହୁତ ସ୍ୱାଦିଷ୍ଟ ଲାଗୁଛି। ଗାଁର ଲୋକମାନେ ଏହାକୁ ନିଶ୍ଚୟ ପସନ୍ଦ କରିବେ। ତିନି ଜଣଙ୍କୁ ନିଜର ତିଆରି କରିଥିବା ଖାଇବାର ସ୍ୱାଦ ବହୁତ ପସନ୍ଦ ଆସେ। ଏହି ଖୁସି ସହିତ ରାତି ବିତିଯାଏ। ଆଗାମୀ ଦିନ ରୋଶନ ନୂଆ ଉର୍ଜା ସହିତ ନିଜର ଦୋକାନରେ ଆସି ପହଞ୍ଚେ। ବାସନ କାଉଣ୍ଟରରେ ରଖିଦିଏ ଆଉ ତାପରେ ନିଜର ନୂଆ ତିଆରି କରିଥିବା ଇଡଲି ଚୋଖା ପ୍ରସ୍ତୁତି କରିବା ଆରମ୍ଭ କରିଦିଏ। ଧୀରେ ଧୀରେ ସେଠାକୁ ଲୋକମାନଙ୍କର ଭିଡ଼ ଜମିବାକୁ ଲାଗେ। ଏହି ବଜାରରେ ଲୋକମାନେ ପ୍ରଥମେ କେବେ ବାମ୍ଫରେ ତିଆରି ଏପରି ଖାଦ୍ୟ ଦେଖିନଥିଲେ।
ଆସନ୍ତୁ ଭାଇମାନେ, ଖାଆନ୍ତୁ ଯାଦୁର ଇଡଲି ଚୋଖା। ସ୍ୱାସ୍ଥ୍ୟକର ବି ଆଉ ସ୍ୱାଦ ବି। ବିନା ତେଲ ଆଉ କମ୍ ନିଆଁରେ ତିଆରି ଅଦ୍ଭୁତ ଜଳଖିଆ।
ଗୋଟେ ଲୋକ ତାକୁ ଚାଖିବାକୁ ଲାଗେ ଆଉ ଖୁସି ହୋଇ କହିବାକୁ ଲାଗେ,
ଆରେ, ଇଏ ତ ବହୁତ ନରମ, ଦାନ୍ତକୁ କଷ୍ଟ କରିବାକୁ ହିଁ ପଡୁନି। ଆଉ ଚୋଖା ତ ବିଲକୁଲ ବଢିଆ ହେଇଛି। ରୋଶନ ଭାଇ, ଆଉ ଗୋଟେ ପ୍ଲେଟ୍ ଲଗାଇଲୁ।
ଦେଖୁ ଦେଖୁ ଆହୁରି ବି ଲୋକମାନେ ଇଡଲି ଚୋଖା ଖାଇବାକୁ ଲାଗନ୍ତି। ଏବେ ରୋଶନର ଦୋକାନରେ ବହୁତ ଭିଡ଼ ଜମିଯାଏ। ବହୁ ସମୟ ପରେ ଆଜି ତାର ଭଲ ରୋଜଗାର ହେଇଥାଏ। କିଛି ସମୟ ପରେ ସୁରେଶ ପୁଣି ଥରେ ସେଇଠି ପହଞ୍ଚିଯାଏ। ସେ ରୋଶନର ଦୋକାନରେ ଲାଗିଥିବା ଭିଡ଼କୁ ଦେଖିକରି ଅଟକିଯାଏ। ତାପରେ ସିଏ ଲୋକମାନଙ୍କ ଠିକ୍ ମଝିରୁ ରାସ୍ତା ତିଆରି କରି ଦୋକାନ ଭିତରେ ଆସି ପହଞ୍ଚିଯାଏ।
ଏ କ'ଣ ତମାସା କରୁଛୁ ରୋଶନ? ମୁଁ କହିଥିଲି ଯେ ଭଡ଼ା ଦେ, ନହେଲେ ଏଇଠୁ ଯା। ଏ ତୁ କ'ଣ ଧଳା ରଙ୍ଗର ସବୁ ଏସବୁ ବିକୁଛୁ? ଏହା ଆମ ଗାଁର ଖାଦ୍ୟ ନୁହେଁ। ମାଲିକେ, ସ୍ୱାଦର କୌଣସି ଗାଁ ନଥାଏ। ଏହା ହେଲା ଇଡଲି ଚୋଖା। ଏହା ବିହାର ଆଉ ଦକ୍ଷିଣର ମିଶ୍ରଣ। ଲୋକେ ଏହାକୁ ପସନ୍ଦ କରୁଛନ୍ତି। ଆପଣ ବି ଗୋଟେ ଥର ଖାଇକି ଦେଖନ୍ତୁ।
ସୁରେଶ ସନ୍ଦେହଭରା ଦୃଷ୍ଟିରେ ପ୍ଲେଟକୁ ଦେଖିବାକୁ ଲାଗେ। ଖାଇବାର ବାସ୍ନା ବହୁତ ଅଦ୍ଭୁତ ହେଇଥାଏ। ସିଏ ଗୋଟିଏ ଟୁକୁଡ଼ା ଉଠାଇ ଖାଇବାକୁ ଲାଗେ। ତାକୁ ଖାଇବା ପେଟରେ ହାଲକା ଲାଗେ ଆଉ ତାର ସ୍ୱାଦ ମଧ୍ୟ ତାକୁ ତୁରନ୍ତ ପସନ୍ଦ ଆସିଯାଏ।
ହୁଁ, ସ୍ୱାଦ ତ ଖରାପ ନୁହେଁ, କିନ୍ତୁ ମୋର ଭଡ଼ା କାହିଁ?
ରୋଶନ ନିଜର ଡ୍ରୟରରୁ ପଇସାର ଗୋଟିଏ ଗଦି ବାହାର କରି ଆଉ ସୁରେଶକୁ ଦେଇଦିଏ।
ଏଇ ନିଅନ୍ତୁ ମାଲିକେ, ଆପଣଙ୍କର ପୁରା ଭଡ଼ା। ତା ଉପରୁ ଆଉ କିଛି ଅଧିକ ପଇସା ଦେଇଛି। ଏବେ ତ ମୁଁ ଏଇଠି ରହିପାରିବି ନା?
ସୁରେଶ ପଇସା ନେଇଯାଏ। ସିଏ ଗୋଟିଏ ଥର ପୁଣି ଥରେ ଖୁସି ହୋଇ ଦେଖିବାକୁ ଲାଗେ ଆଉ ତାପରେ ରୋଶନ ଆଡ଼କୁ। ସିଏ ବୁଝିଯାଏ ଯେ ଏତେ ପସନ୍ଦ କରାଯାଉଥିବା ଖାଦ୍ୟ ସାମ୍ନାରେ ଏବେ ତାର ଆଉ ଚାଲିବନି।
ଠିକ୍ ଅଛି, ଠିକ୍ ଅଛି, ଦୋକାନ ଲଗାଅ, କିନ୍ତୁ କାଲି ମୋ ଘରେ 2 ପ୍ଲେଟ୍ ପଠେଇଦବ।
ସୁରେଶ ସେଠାରୁ ଚାଲିଯାଏ ଆଉ ପୁରା ଭିଡ଼ ଖୁସିରେ ରୋଶନ ପାଇଁ ତାଳି ବଜାଇବାକୁ ଲାଗନ୍ତି। ସନ୍ଧ୍ୟା ହେଉ ହେଉ ପୁରା ଦିନ ଶେଷ ହୋଇଯାଏ। ତାଙ୍କର ସବୁ ସାମାନ ବିକ୍ରି ହୋଇଯାଇଥାଏ ଆଉ ନୂଆ ଖାଇବା କାରଣରୁ ଆଜି ତାଙ୍କର ଦିନ ବହୁତ ଭଲରେ ଯାଏ। ଏହା ମଧ୍ୟରେ ବିମଲା ଏବଂ ବିନୋଦ ମଧ୍ୟ ଦୋକାନରେ ଆସି ପହଞ୍ଚିଯାଆନ୍ତି।
ଆପଣ ଆଜି ମୋର ଜୀବନକୁ ବଞ୍ଚେଇ ଦେଲେ। ଆପଣ ମୋତେ ଯାହା ଶିଖାଇଲେ ତାହା କେବଳ ଏକ ଖାଦ୍ୟ ନଥିଲା, ବରଂ ମୋ ପାଇଁ ଗୋଟେ ନୂଆ ଆଶା ଥିଲା। ମୁଁ କିଛି କରିନି ରୋଶନ, ତମେ ପରିଶ୍ରମ କଲ ଆଉ ପରିବର୍ତ୍ତନକୁ ଆପଣେଇବାର ସାହସ ଦେଖେଇଲ। ମନେ ରଖିବ, ଯେବେ ଆମେ ପୁରୁଣା ପରମ୍ପରାରେ ନୂଆ କିଛି ଯୋଡୁଛେ, ତେବେ ଯାଦୁ ନିଜେ ନିଜେ ହୋଇଯାଇଥାଏ।
ଏବେ ଆମର ଗାଁ ଏଇ ଯାଦୁଇ ସ୍ୱାଦ ପାଇଁ ପ୍ରସିଦ୍ଧ ହେବ। ତିନି ଜଣ ତାର କଥା ଉପରେ ଖୁସିରେ ମାନିଯାଆନ୍ତି। କିଛି ସମୟ ପରେ ବିନୋଦ ସେଠାରୁ ଚାଲିଯାଏ। କିନ୍ତୁ ତାର ଜିଜ୍ଞାସା ଦ୍ୱାରା ଏହି ନୂଆ ଖାଇବା ସବୁଦିନ ପାଇଁ ଲୋକମାନଙ୍କର ମନରେ ବସିଯାଏ।